ନବରାତ୍ର ପାଇଁ ଚଳଚଞ୍ଚଳ ସମ୍ବଲପୁର ମା ସମଲେଇଙ୍କ ପୀଠ। ମା ଆଜି କୁଷ୍ମାଣ୍ଡ ରୂପରେ ପୂଜା ପାଉଛନ୍ତି। ମହାଳୟା ଅମାବାସ୍ୟାଠାରୁ କୁମାରୋତ୍ସବ ଯାଏଁ ମାଙ୍କ ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରିବା ସହିତ ମାଙ୍କର ଆଶିଷ ଲାଭ କରୁଛନ୍ତି। ବର୍ତ୍ତମାନ ସେଠାକାର ଦୃଶ୍ୟ କିଭଳି ରହିଛି, ସମ୍ବଲପୁର ବ୍ୟୁରୋ ହେଡ୍ ଗୁଣମଣି ବିଶ୍ୱାଳ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଗୁଣମଣି, ନବରାତ୍ର ଆରମ୍ଭ ହୋଇଯାଇଛି, କିନ୍ତୁ ମଣ୍ଡପ ଆଗରୁ ପୀଠମାନଙ୍କରେ ଭିଡ଼ ଜମିଥାଏ, କିଭଳି ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ, ଇଏ ଭିଡ଼ ତ କିଛି ନୁହେଁ। ଆଗକୁ ଯେତେବେଳେ ଦଶହରା ଛୁଟି ପାଇବେ ଛାତ୍ରଛାତ୍ରୀ ଏବଂ କର୍ମଚାରୀ, ସେହି ସମୟରେ ଯେଉଁ ଭିଡ଼ ହେବ ତାକୁ ସମ୍ଭାଳିବା ମୁସ୍କିଲ ହେଇଯିବ। କାହିଁକିନା 2 ବର୍ଷ ପରେ ଗୋଟେ ନୂଆ ପ୍ରକାର ଖୁସି ପାଉଛନ୍ତି ଶ୍ରଦ୍ଧାଳୁ ନିଜକୁ ନିଜ ସାମ୍ନାରେ ମାଆଙ୍କୁ ଦେଖି। ଏ ଚିତ୍ର ଆମେ ଦେଖେଇବା, ଇଏ ରହୁଛି ସନ୍ଧ୍ୟା ସମୟର କିଛି ଭିଡ଼, ଯାହାକି ମା ସମଲେଶ୍ୱରୀଙ୍କ ପୀଠରେ ଲାଗି ରହିଛି। ଏପଟେ ଦେଖୁଥିବେ ଯେ ପୂଜାର୍ଚ୍ଚନା ଚାଲିଛି ମା ସମଲେଇଙ୍କର ପୀଠରେ, ଗୋଟେ ପ୍ରକାର ମାନସିକ ଦୀପ ପ୍ରଜ୍ୱଳନ କରାଯାଇଥାଏ, ତାହା ମଧ୍ୟ ଦୀପଘରରେ ଚାଲିଛି। ଏ ଚିତ୍ର ହିଁ ବୟାନ କରୁଛି ଯେ କେମିତି ଭକ୍ତି ସହକାରେ 2 ବର୍ଷ ପରେ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ଯେହେତୁ ଆଜି ମା କୁଷ୍ମାଣ୍ଡା ରୂପରେ ପୂଜା ପାଉଛନ୍ତି, ଆପଣ ଜାଣିଥିବେ ଏଠି ବେଶ କରାଯାଏ ନାହିଁ, ଏଠି ରୂପ ବିଭିନ୍ନ ରୂପରେ ମା ପୂଜା ପାଆନ୍ତି। ତେବେ ଏଠିକାର ଯେଉଁ ମୁଖ୍ୟ ପୂଜକ ଅଛନ୍ତି ତାଙ୍କର ଟିକେ ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମର ତ ଏଠି ପ୍ରାୟତଃ ବେଶ କରାଯାଏନି, ଏଠି ରୂପ। ଯେହେତୁ ମା ଆଜି କୋଉ ରୂପରେ ପୂଜା ପାଉଛନ୍ତି, କେମିତି ରହିଛି ପୂଜା ବିଧି ଏବଂ କେତେ ଭିଡ଼ ଲାଗୁଛି 2 ବର୍ଷ ପରେ?
ଆଜ୍ଞା ଦେଖୁନ୍, କୋଭିଡ଼ ପରେ ତ ଏଇଟା ଟିକେ କୋଭିଡ଼ ଲାଗି 2 ବର୍ଷ ତକ ବିଲକୁଲ ଭିଡ଼ ନାଇଁ ଥାଇ, ଆଉ ଏ ବର୍ଷ ଟିକେ ଭିଡ଼ ଜଣା ପଡ଼ୁଛନ୍। ଆଉ ପୂଜା ପାଠ ବେଲେ ଆମର ଷୋଡ଼ଶ ଉପଚାର ହିସାବ ପୂଜା ଆସି 17 ତାରିଖ ଆମର ଏଇଟା 16 ପୂଜା ଆରମ୍ଭ ହେଲାନ। ଆଉ ଆଜି 13 ନମ୍ବର ଦିନ ହେ, ଆଜ ଚତୁର୍ଥୀ ହେ। ଆଜ ମା ଆମେ ଯେନ୍ ଲୋକ ଯେନ୍ କହେସନ୍ ନବଦୁର୍ଗା ବେଶ ହଉଛନ୍ 9 ଦିନ କେ, ଆମର ସମ୍ବଲପୁର ସମଲେଇ ମନ୍ଦିରରେ ଏସବୁ ନାଇଁ କରାଯାଏ, ଆମର ଶୃଙ୍ଗାର କରାଯାଏସି। ଶୃଙ୍ଗାର ବେଲେ ମାଇକିନା ମାନେ ଯେନ୍ତା ସଜେଇ ହେସନ୍, ମାନେ ସିଙ୍ଗାର ହେସନ୍, ଆମେ ମାଆଙ୍କୁ ସିଙ୍ଗାର କରାହେସି। ହେଲେ ଆଜି ମାଆଙ୍କେ ବୈଷ୍ଣବୀ ରୂପ ନାଁରେ ପୂଜା କରାହେବା।
ନିଶ୍ଚିତ ଭାବରେ ଯେହେତୁ 2 ବର୍ଷ ପରେ ସୁଯୋଗ ପାଉଛନ୍ତି, ଗୋଟେ ଶ୍ରଦ୍ଧାଳୁ ହିସାବରେ ମାଙ୍କୁ ପାଖରେ ପାଇ କେତେ ଖୁସି ଆପଣ?
ଏବେ ତ କୋଭିଡ଼ କଟକଣା ଚାଲିଥିଲା 2 ବର୍ଷ ହେଲା। 2 ବର୍ଷ ପରେ ଏଥର ଆମକୁ ସୁଯୋଗ ମିଳିଛି ଦର୍ଶନ କରବାର୍ ଲାଗି। ଆଉ ଏ ବର୍ଷ ଦର୍ଶନ କରିକି ଆମେ ବହୁତ ଖୁସି। ଆଉ ଏଥର ବହୁତ ଭକ୍ତ ବି ଆସୁଛନ୍ ଦର୍ଶନର ଇଏ ଲାଭ ନେବା ଲାଗି। ଆଉ ବହୁତ ସୁନ୍ଦର ବ୍ୟବସ୍ଥା ବି ହେଇଛନ୍ ସମଲେଇ ମନ୍ଦିର ତରଫରୁ, ତାଙ୍କର କମିଟି ତରଫରୁ ବି। ଆଉ ବହୁତ ଖୁସି ଆମେ ଦର୍ଶନ ପାଇକିରି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଶ୍ରଦ୍ଧାଳୁ।
ନିହାତି ଭାବରେ ମାଙ୍କ ଆଶିଷ ଲାଭ କରିବା ପାଇଁ ବର୍ତ୍ତମାନ ପୀଠମାନଙ୍କରେ ବେଶ ଗହଳି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ତମାମ ସୂଚନା ପାଇଁ।